କାର ଦୁର୍ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା, କ୍ଷତିପୂରଣ ଦାବିରେ ରାସ୍ତା ରୋକ। ଭୁବନେଶ୍ୱର ନାକା ଗେଟ୍ରୁ କଳିଙ୍ଗ ଷ୍ଟୁଡିଓ ରାସ୍ତାରେ ଆଜି ସକାଳୁ ସକାଳୁ ଦୁର୍ଘଟଣା ହୋଇଛି। ଏକ କାର ମହିଳାଙ୍କ ଉପରେ ଚଢ଼ି ଯାଇଥିଲା। ଏହାପରେ କ୍ଷତିପୂରଣ ଦାବିରେ ଲୋକେ ରାସ୍ତା ରୋକ କରିଛନ୍ତି। ଫଳରେ କଳିଙ୍ଗ ଷ୍ଟୁଡିଓ ଖଣ୍ଡଗିରି ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ ହୋଇଛି। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ଅତୁଲ୍ୟ, ଜାଣିବାକୁ ଚାହିଁବୁ ଦୁର୍ଘଟଣା କିଭଳି ଘଟିଲା, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଅଛନ୍ତି ସେମାନେ କ'ଣ କହୁଛନ୍ତି ଅତୁଲ୍ୟ, ଏବଂ ଏବେ କିଭଳି ଦେଖୁଛନ୍ତି ସେଠାରେ ପରିସ୍ଥିତି, କାହିଁକିନା ଯାହା ସୂଚନା ଅଛି ଯେ ରାସ୍ତା ରୋକ ଚାଲିଛି। ଅତୁଲ୍ୟ,
ନିହାତି ବର୍ତ୍ତମାନ ରାଜଶ୍ରୀ, ବର୍ତ୍ତମାନ ମଧ୍ୟ ରାସ୍ତାରୋକ ଜାରି ରହିଛି ଏବଂ ଉତ୍ତେଜନା ଲାଗି ରହିଛି। ଯଦି ଦେଖିବା, ସକାଳୁ ଖଣ୍ଡଗିରି ଏବଂ କଳିଙ୍ଗ ଷ୍ଟୁଡିଓ ଯୋଉ ମୁଖ୍ୟ ରାସ୍ତା ରହିଛି, ତା ସାଇଡରେ ଯୋଉ ବସ୍ତିଟି ଗଢି ଉଠିଛି, ଚାଳସାହି ବସ୍ତି, ସେ ବସ୍ତିରେ ଦୀର୍ଘ ଦିନ ଧରି ଲୋକମାନେ ରହି ଆସୁଛନ୍ତି ଏବଂ ଯୋଉଠି ସେଇ ରାସ୍ତା କଡ଼ରେ ହିଁ ଏକ ମହିଳା ଗାଧଉଥିଲେ, ଯୋଉଥିରେ ସକାଳୁ ସକାଳୁ ଏକ ସ୍କର୍ପିଓ ଆସିଥିଲା ଏବଂ ସ୍କର୍ପିଓଟି ତାଙ୍କୁ ଧକ୍କା ଦେଇଥିଲା। ଯେଉଁ ଦୁର୍ଘଟଣାରେ ସେ ମହିଳା ଜଣଙ୍କ ମୃତ୍ୟୁ ହୋଇଛି। ମହିଳା ଜଣକ ଗଞ୍ଜାମ ଅଞ୍ଚଳର ବୋଲି ଜଣାପଡିଛି, ଜଗନ୍ନାଥ ପ୍ରସାଦର ଲାବଣ୍ୟ ସ୍ୱାଇଁ ବୋଲି ଜଣାପଡିଛି ଏବଂ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି। ଯୋଉଥିପାଇଁ କି ସ୍ଥାନୀୟ ସେ ଯୋଉ ବସ୍ତିର ଅଞ୍ଚଳ ରହିଛି, ସେଠି ଉତ୍ତେଜନା ଲାଗି ରହିଛି। ସେମାନେ କ୍ଷତିପୂରଣ ଦାବିରେ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି ଏବଂ ନିହାତି ରାସ୍ତା ରୋକ ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି ଏବଂ ଥାନାଧିକାରୀ, ଯିଏ ଖଣ୍ଡଗିରି ଥାନାଧିକାରୀ ରହିଛନ୍ତି ହିମାଂଶୁ ସ୍ୱାଇଁ, ସେ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ପହଞ୍ଚିବା ପରେ ଲୋକଙ୍କୁ ବୁଝାସୁଝା କରୁଛନ୍ତି।
ଘଟଣାସ୍ଥଳରେ ପହଞ୍ଚିଲା ପରେ ଅତୁଲ୍ୟ କିଛି ପ୍ରତିଶ୍ରୁତି ମିଳୁଛି?
ନାଇଁ, ଦେଖନ୍ତୁ, ପ୍ରଥମେ ଥାନାଧିକାରୀ ବୁଝାସୁଝା କରୁଛନ୍ତି, କିନ୍ତୁ ଲୋକେ ବୁଝିବାକୁ ନାରାଜ ଯେ ସେ ଲୋକଟି ଯେହେତୁ ମାନେ ତାର କେହି ନିଜର ଲୋକ ନାହାନ୍ତି, ତେଣୁ ତାର ମୃତ ପରେ ତାର ପରିବାରକୁ ପ୍ରତିପୋଷଣ କିଏ କରିବ, ସେ ନେଇ ଏକ କ୍ଷତିପୂରଣ ଦାବି କରୁଛନ୍ତି। କିନ୍ତୁ ଯେହେତୁ କ୍ଷତିପୂରଣ ଦାବିର କୌଣସି ପ୍ରକାର ପ୍ରତିଶ୍ରୁତି ମିଳିବା ପ୍ରଶାସନ ପକ୍ଷରୁ, ଥାନାଧିକାରୀ କେବଳ ରାସ୍ତାରୋକ ହଟାଇବା ପାଇଁ କହୁଛନ୍ତି, ତେଣୁ ସେମାନେ ରାଜି ନାହାନ୍ତି ଏବଂ କ୍ଷତିପୂରଣ ଦାବିରେ ବର୍ତ୍ତମାନ ମଧ୍ୟ ରାସ୍ତାରୋକ କରିଛନ୍ତି। ଯାହାଫଳରେ ଉଭୟ ପଟରୁ, ଚନ୍ଦକା ପଟରୁ ଆସୁଥିବା ଗାଡି ଯାନ ଏବଂ ଅନ୍ୟପଟେ ଖଣ୍ଡଗିରି ପଟୁ ଯାତାୟାତ କରୁଥିବା ଗାଡି ଗୁଡ଼ିକ ସବୁ ବାଧାପ୍ରାପ୍ତ ହେଇଛି। ଯାତାୟାତ ପାଖାପାଖି ଠପ୍ ହୋଇଯାଇଛି।
ଅତୁଲ୍ୟ, ମୃତ ମହିଳାଙ୍କର ସମ୍ପର୍କୀୟ କିଏ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି? କାହିଁକିନା ମୃତ ମହିଳାଙ୍କର ଶରୀର ଏବେ ମଧ୍ୟ ରାସ୍ତାରେ ପଡ଼ି ରହିଛି। ପୋଲିସ ମୃତ ଶରୀରକୁ ନେବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା କଲାଣି?
ନାଇଁ, ଦେଖନ୍ତୁ, ପ୍ରଥମେ ଯେତେବେଳେ ଦୁର୍ଘଟଣା ଘଟିଲା, ତାକୁ ପ୍ରାଥମିକ ପର୍ଯ୍ୟାୟରେ ପୋଲିସ ଘଟଣାସ୍ଥଳ ସବୁକୁ ମୃତଦେହକୁ ନେବା ପାଇଁ ଯୋଜନା କରୁଥିଲା। କିନ୍ତୁ ଲୋକଙ୍କର ଯୋଉ ଆକ୍ରୋଶ ରହିଛି ଯେ ଏଭଳି ଭାବରେ ରାସ୍ତାରେ ଏଠି ଦୁର୍ଘଟଣା ଘଟୁଛି, କିନ୍ତୁ କୌଣସି ପ୍ରକାର କ୍ଷତିପୂରଣ ମିଳୁନାହିଁ, ସେ କ୍ଷତିପୂରଣ ଦାବିରେ ହିଁ ବସିଛନ୍ତି। ଯେହେତୁ ସେ ଲୋକରେ ଯୋଉ ମହିଳାଙ୍କର ସ୍ୱାମୀ ନଥିଲେ ଏବଂ ତାଙ୍କର ଦୁଇ ଦୁଇଟି ସନ୍ତାନ ରହିଛନ୍ତି, ତାଙ୍କର କିଭଳି ଭାବରେ ପ୍ରତିପୋଷଣ କରାଯିବ, ସେମାନଙ୍କୁ କିଭଳି ଭାବରେ ପ୍ରତିପୋଷଣ ପାଇଁ କ୍ଷତିପୂରଣ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଏବଂ ଏପର୍ଯ୍ୟନ୍ତ ମଧ୍ୟ ଯେହେତୁ ରାସ୍ତା ବନ୍ଦ ରହିଛି, କିନ୍ତୁ ବୁଝାସୁଝା କରୁଛି ପୋଲିସ।
ଡିମାଣ୍ଡ କ'ଣ ରହିଛି ଅତୁଲ୍ୟ? କ୍ଷତିପୂରଣ କେତେ ଦାବି କରୁଛନ୍ତି ଲୋକେ?
ଦେଖନ୍ତୁ, କ୍ଷତିପୂରଣ ସେମାନେ ଯେହେତୁ ସ୍କର୍ପିଓ ଗାଡିଟି ରହିଛି ଏବଂ ତାହା ଜଣେ ପ୍ରତିପତ୍ତିଶାଳୀ ଲୋକଙ୍କର ବୋଲି ପଡିଛି ଏବଂ ସେଥିପାଇଁ ପାଖାପାଖି 5 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରୁଛନ୍ତି। ଅନ୍ୟପଟେ ଦେଖିବା, ରେଡକ୍ରସ ପାଣ୍ଠିରୁ ଯୋଉ 10,000 ଟଙ୍କା ମିଳିଥିଲା, ରେଡକ୍ରସ ପାଣ୍ଠିରୁ କ୍ଷତିପୂରଣ ଦେବା ପାଇଁ ପୋଲିସ।
ଯେଉଁ ଗାଡ଼ି ଏଇ ଦୁର୍ଘଟଣା ଘଟେଇଛି, ଯେଉଁ ବ୍ୟକ୍ତି ସେଇ ଗାଡ଼ିରେ ଥିଲେ ସେ କୁଆଡ଼େ ଗଲେ ଅତୁଲ୍ୟ? ପୋଲିସ ତାଙ୍କୁ ଗିରଫ କରିଛି କି?
ଦେଖନ୍ତୁ, ଯେହେତୁ 5:30ରୁ 6ଟା ମଧ୍ୟରେ ଭୋର ସମୟରେ ହିଁ ଘଟଣା ଘଟିଛି, ତେଣୁ ଡ୍ରାଇଭର ବର୍ତ୍ତମାନ ଫେରାର ହୋଇଯାଇଛି ଏବଂ ଗାଡିରେ ଯୋଉ ଦୁଇ ଜଣ ହିଁ ଥିଲେ, ଡ୍ରାଇଭର ସହିତ ଜଣେ ସହଯୋଗୀ ଥିଲେ, ସେମାନେ ଘଟଣାସ୍ଥଳ ଫେରାର। କିନ୍ତୁ ଗାଡି ଯେହେତୁ ଦୁର୍ଘଟଣା ଘଟାଇ ସାରିବା ପରେ ଭାରସାମ୍ୟ ହରାଇ ରାସ୍ତା ଆରପଟକୁ ପଡିଯାଇଛି, ତେଣୁ ଗାଡିଟି ବର୍ତ୍ତମାନ ଘଟଣାସ୍ଥଳ ରହିଛି ଏବଂ ପୋଲିସ ସେ ନେଇକି ଯାଞ୍ଚ କରୁଛି ଯେ ଗାଡିଟି କାହାର ଏବଂ ଗାଡିର ମାଲିକ କିଏ ଏବଂ ଲୋକମାନଙ୍କୁ କିଭଳି ଭାବରେ ପ୍ରଥମେ ବୁଝାସଜା କରାଯାଇ ରାସ୍ତା ହଟାଇ ଯାଇପାରିବ, ରାସ୍ତା ରୋକଟି ହଟାଯାଇ ପାରିବ, ତାପରେ ପ୍ରକୃତର ପରିଚୟ ଜଣାପଡିବ ଏବଂ ମୃତକକୁ କିଭଳି କ୍ଷତିପୂରଣ ଦେବା ସେ ନେଇ ବୁଝାସୁଝା।
ଓକେ, ନିଶ୍ଚୟ ଅତୁଲ୍ୟ, ନଜର ରଖିଥାନ୍ତୁ। ଯାତାୟାତ ମଧ୍ୟ ଗୋଟେ ପ୍ରକାର ଠପ୍ ହେଇଯାଇଥିବ। ତେବେ କେବେ ସୁଦ୍ଧା ସ୍ୱାଭାବିକ ହେବ ଯଦି ଦେଖିବା ରାସ୍ତାରେ ଯାତାୟାତ, ଏବଂ ସେପଟେ ପ୍ରତିଶ୍ରୁତି କ'ଣ ମିଳୁଛି, ମୃତଦେହକୁ କେବେ ନିଆଯାଉଛି, ବ୍ୟବଚ୍ଛେଦ ପାଇଁ କେତେବେଳେ ନିଆଯାଉଛି, ତାପରେ ମଧ୍ୟ ନଜର ରଖିଥାନ୍ତୁ ଅତୁଲ୍ୟ। ଆମେ ପୁଣି ଥରେ ଫେରିବୁ ପରବର୍ତ୍ତୀ ବୁଲେଟିନ୍ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ। ସେପଟେ।